ବିଦେଶରୁ ଆସୁଥିବା ଯାତ୍ରୀ ଏୟାରପୋର୍ଟରେ ଲେଖୁଛନ୍ତି ଭୁଲ ଠିକଣା। ଓମିକ୍ରନ୍ର ଭୟ ଯେତିକି ବଢ଼ୁଛି, ଲୋକଙ୍କ ମାନସିକତା ପାଇଁ ଡର ସେତିକି ବଢ଼ି ଚାଲିଛି। କର୍ଣ୍ଣାଟକ ସରକାର ଖୋଜୁଛନ୍ତି ଅଷ୍ଟ୍ରେଲିଆରୁ ଆସିଥିବା ସେହି 10 ଜଣ ଯାତ୍ରୀଙ୍କୁ, ଯେଉଁମାନେ ବିମାନ ବନ୍ଦରରେ ନିଜ ଠିକଣା ଭୁଲ ଲେଖି ଯାଇଛନ୍ତି। ଏମିତିକି ସମସ୍ତଙ୍କର ଫୋନ୍ ବନ୍ଦ ଆସୁଥିବା ଜାଣିବାକୁ ମିଳିଛି। ଏମାନେ ସମସ୍ତେ ନୂଆ କରୋନା ଭ୍ୟାରିଏଣ୍ଟ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ଥିବା ଅନୁମାନ ବି କରାଯାଉଛି। ଏହି ଖବରରୁ ଜଣାପଡ଼ୁଛି ଦର୍ଶକ ବନ୍ଧୁ, ଲୋକେ ଯେତେ ଶିକ୍ଷିତ ହେଉଛନ୍ତି, ସେତିକି ମିଛ କହିବାରେ ଧୁରନ୍ଧର ମଧ୍ୟ ହେଉଛନ୍ତି। କରୋନା ଲୋକଙ୍କ ଜୀବନ ନେଇଯାଉଛି ଜାଣିବା ପରେ ବି ସଂକ୍ରମିତ ଲୋକେ ମାନିବାକୁ ନାରାଜ ରହୁଛନ୍ତି। ଏମିତିକି ଦେହ ଖରାପ ହେଲେ ଟେଷ୍ଟ କରୁନାହାନ୍ତି କି ହସ୍ପିଟାଲ ଯାଉନାହାନ୍ତି, ଯାହାଫଳରେ ନିଜେ ତ ମରୁଛନ୍ତି, ତା ସହିତ ସାହି ପଡ଼ିଶା, ପରିବାର ଏବଂ ସମ୍ପର୍କୀୟଙ୍କୁ ମଧ୍ୟ ମାରିଦେଉଛନ୍ତି। ଅନ୍ତତଃ ଏବେ ବୁଝିଯିବା ଦରକାର, କରୋନାର ନୂଆ ଭ୍ୟାରିଏଣ୍ଟ ପୂର୍ବ ଅପେକ୍ଷା ଦ୍ରୁତ ଗତିରେ ସଂକ୍ରମିତ ହେବ ବୋଲି ଜଣାପଡ଼ିଛି। ଏହା ଜୀବନ ନେବ ନାହିଁ। ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ। କିନ୍ତୁ ଯେଉଁମାନେ ସଂକ୍ରମିତ ଅଛନ୍ତି, ଯଦି ସେମାନେ ଜାଣିଯିବେ ତେବେ ସତର୍କ ନିଶ୍ଚୟ ରହିବେ। ତେଣୁ ଯଦି ଯାତ୍ରୀ ବାହାର ଦେଶରୁ ଆସିଛନ୍ତି, ସେମାନେ ନିଜେ ଜଣାଇବା କଥା ଯେ ଆମେ ବାହାର ଦେଶରୁ ଆସିଛୁ। ନିଜକୁ ଆଇସୋଲେଟ୍ କରି ରଖିବା ନିହାତି ଦରକାର। ହେଲେ ଆମ ଦେଶରେ ଏସବୁର ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଯାହା ନିଶ୍ଚୟ ଚିନ୍ତାର ବିଷୟ। ଏବେ ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଯେତିକି ଚିନ୍ତା ନାହିଁ, ଓମିକ୍ରନ୍ ପଜିଟିଭ୍ ଥିବା ଦେଶରୁ ଆସୁଥିବା ଲୋକମାନେ କେଉଁଠାରେ ଲୁଚି ଯାଇଛନ୍ତି ତାହା ବେଶୀ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅନ୍ୟ ଦେଶରୁ ଭାରତକୁ କିଛିଦିନ ତଳେ 15,000ରୁ ଅଧିକ ଯାତ୍ରୀ ଆସିଛନ୍ତି। ଏମାନଙ୍କ ଭିତରୁ ପାଖାପାଖି 100 ଜଣ କରୋନା ସଂକ୍ରମିତ ଥିବା ଜଣାପଡ଼ିଛି। ଏହା ବାଦ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ଗୋଟିଏ ପରିବାରର 9 ଜଣ ସଂକ୍ରମିତ ଥିବା ଜୟପୁର ସରକାରୀ ସ୍ତରରୁ ଜଣାପଡ଼ିବା ପରେ ଚିନ୍ତା ନିଶ୍ଚୟ ବଢ଼ିଛି। ଏହି ପରିବାରର 4 ଜଣ ଦକ୍ଷିଣ ଆଫ୍ରିକାରୁ ଫେରିଥିଲେ। ଏମାନଙ୍କର ଆରଟିପିସିଆର ଟେଷ୍ଟ କରିବା ପରେ ଜଣାପଡ଼ିଲା ଏମାନେ ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଦ୍ୱାରା ସଂକ୍ରମିତ। ପରେ ପରିବାରର ଅନ୍ୟ ସଦସ୍ୟଙ୍କର ଟେଷ୍ଟ କରାଗଲା ଏବଂ ସମସ୍ତେ ପଜିଟିଭ୍ ଥିବା ଜଣାପଡ଼ିଲା। WHO କହିଛି ସମସ୍ତ ଦେଶ ନିଜ ହେଲ୍ଥ କେୟାର ସିଷ୍ଟମକୁ ମଜବୁତ କରୁ। ବର୍ତ୍ତମାନ ଭାରତରେ ପାଖାପାଖି 30 ଜଣ ଓମିକ୍ରନ୍ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି, ଯାହା ଏକ ଚିନ୍ତାର ବିଷୟ। ଏମାନେ ସମସ୍ତେ ଦକ୍ଷିଣ ଆଫ୍ରିକାରୁ ଫେରିଥିବା ବି ଜଣାପଡ଼ିଛି। ଦେଶରେ 40 ବର୍ଷରୁ ଅଧିକ ବୟସର ଲୋକଙ୍କୁ ବୁଷ୍ଟର ଡୋଜ୍ ଲଗାଯିବା ପାଇଁ ବି ସରକାର ଚିନ୍ତା କଲେଣି। ତୃତୀୟ ଡୋଜ୍ ଆଗକୁ 40 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯାଇପାରେ। ତେବେ ଆପଣ ନିହାତି ଜାଣି ରଖିବା ଦରକାର ଦର୍ଶକ ବନ୍ଧୁ, ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଏକ ଭଲ ଖବର ଅଛି। ଏହା ଖୁବ୍ ଶୀଘ୍ର ସଂକ୍ରମିତ ହେଉଛି, କିନ୍ତୁ ଜୀବନ ପ୍ରତି ଓମିକ୍ରନ୍ ବିପଦ ନୁହେଁ। ଏଥିରେ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ ହେବ ନାହିଁ। ଯଦି ଶରୀରରେ ପୂର୍ବରୁ ଅନ୍ୟ କୌଣସି ରୋଗ ଥିବ, ତେବେ ରୋଗୀ ପାଇଁ ସମସ୍ୟା ବଢ଼ିପାରେ। ଏବେ ବି ବୈଜ୍ଞାନିକମାନେ ଓମିକ୍ରନ୍କୁ ନେଇ ରିସର୍ଚ୍ଚ ଜାରି ରଖିଛନ୍ତି ଯେ ଏହା କେତେ ପ୍ରଭାବିତ କରୁଛି ଶରୀରକୁ। କେନ୍ଦ୍ର ସରକାର ପ୍ରତ୍ୟେକ ଜିଲ୍ଲାରେ କରୋନା ଟେଷ୍ଟିଂ ସେଣ୍ଟର ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏହା କାର୍ଯ୍ୟକାରୀ ହୋଇପାରିନାହିଁ, କାରଣ ଏହା ବହୁତ ମହଙ୍ଗା ରହିବା ସହ ବହୁତ ସମୟ ବି ଲାଗୁଛି। ଏହା ପରୀକ୍ଷା ପାଇଁ ଏତେ ସମୟ ନେଉଛି ଯେ ପରୀକ୍ଷା ସରିବା ବେଳକୁ ଭାଇରସରେ ସଂକ୍ରମିତ ବ୍ୟକ୍ତି ପାଖରେ ଏତେ ସମୟ ନଥିବ ଭାଇରସ ସହ ଲଢ଼ିବା ପାଇଁ। ଜିନୋମ୍ ସିକ୍ୱେନ୍ସିଂ ପ୍ରକ୍ରିୟାରେ ଟେଷ୍ଟିଂ ପାଇଁ ବହୁତ ସମୟ ଲାଗୁଥିବାରୁ ଏହା ଆଉ ଏକ ସମସ୍ୟା ସୃଷ୍ଟି କରିଛି। କିନ୍ତୁ ଏହାକୁ ନେଇ ମଧ୍ୟ ଆଲୋଚନା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣ କେମିତି ଜାଣିବେ ଆପଣ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ଅଛନ୍ତି କି ନାହିଁ? ମନେ ରଖନ୍ତୁ, ନମ୍ବର 1, ଶରୀରରୁ ସବୁ ଶକ୍ତି ଯଦି ପଳାଉଛି, ଥକ୍କାପଣ ଏତେ ବଢ଼ିଯାଉଛି ଯେ ଆପଣ ଚାଲିବା ପାଇଁ ବି ସକ୍ଷମ ହେଉନାହାନ୍ତି, ତେବେ ଅନୁମାନ କରାଯାଇପାରେ ଆପଣ ଓମିକ୍ରନ୍ ଦ୍ୱାରା ସଂକ୍ରମିତ। 2, ହାଲକା ଜ୍ୱର ଯଦି ଲାଗି ରହୁଛି, କାଶ ତା ସହିତ ଯଦି ହେଉଛି, ଔଷଧ ନେବା ପରେ ବି କମୁନାହିଁ, ତେବେ ଏହା ଓମିକ୍ରନ୍ର ଲକ୍ଷଣ ଅଟେ। 3, ମାଂସପେଶୀରେ ହାଲକା ଦରଜ ରହିବ, ଯାହା ଆପଣଙ୍କୁ କଷ୍ଟ ତ ଦେବନି, କିନ୍ତୁ ସଂକ୍ରମଣକୁ ଦେହରେ ବଢ଼ାଇ ଚାଲିବ। ତେଣୁ ମାଂସପେଶୀ ବା ଦେହ ଯଦି ଦରଜ ହେଉଛି, ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। 4, ତଣ୍ଟି ଗତଗତ ହେବା ସହ ଶୁଖିଲା କାଶ ଲାଗି ରହିବ। ସବୁବେଳେ ଆପଣ ଅନୁମାନ କରିବେ ତଣ୍ଟି ଦରଜ ରହୁଛି। ନିଶ୍ୱାସ ନେବାରେ ବି ସାମାନ୍ୟ କଷ୍ଟ ଯଦି ହେଉଛି, ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ବଡ଼ କଥା ହେଲା, ଆପଣଙ୍କୁ ହସ୍ପିଟାଲକୁ ଯିବାକୁ ପଡ଼ିବ ନାହିଁ।
ଏହା 40 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ସଂକ୍ରମିତ କରୁଥିବା ଏପର୍ଯ୍ୟନ୍ତ ଜଣାପଡ଼ିଛି। ଏଯାଏଁ ଯେଉଁ ଲୋକଙ୍କ ଭିତରେ ଓମିକ୍ରନ୍ ଲକ୍ଷଣ ଦେଖାଯାଇଛି, ସେମାନଙ୍କ ମଧ୍ୟରୁ ଅଧିକାଂଶ ରୋଗୀ ଟୀକା ନେଇନାହାନ୍ତି ବା ଗୋଟାଏ ଡୋଜ୍ ନେଇଛନ୍ତି। ତେଣୁ ନୂଆ ଭ୍ୟାରିଏଣ୍ଟ ଠାରୁ ଡରିକି ନୁହେଁ, ବରଂ ସତର୍କ ରହିବା ଜରୁରୀ। ଅନ୍ୟମାନଙ୍କଠାରୁ ଦୂରତା ବଜାୟ ରଖିବା ହିଁ ଏହି ସମୟରେ ଉପଯୁକ୍ତ ହେବ ଆପଣଙ୍କ ପାଇଁ, କାରଣ ଏକ୍ସପର୍ଟସ୍ ମାନେ ବି କହୁଛନ୍ତି ଏହି ଭ୍ୟାରିଏଣ୍ଟ ଭ୍ୟାକ୍ସିନ୍ର ପ୍ରଭାବକୁ ଦୁର୍ବଳ କରିପାରେ। ଆପଣଙ୍କ ଶରୀରରେ ଥିବା ସ୍ପାଇକ୍ ପ୍ରୋଟିନ୍ ସାହାଯ୍ୟରେ ଏହା ଶରୀର ଭିତରେ ପ୍ରବେଶ କରିପାରେ। ଏହାର ସ୍ପାଇକ୍ ପ୍ରୋଟିନ୍ ଅନ୍ୟ ଭ୍ୟାରିଏଣ୍ଟ ଅପେକ୍ଷା ଅଧିକ, ତେଣୁ ଏହା ସଂକ୍ରମିତ ବଢ଼ାଇ ଦିଏ। ଓମିକ୍ରନ୍ ଶବ୍ଦ କେଉଁଠୁ ଆସିଛି ଜାଣିଛନ୍ତି କି ନାହିଁ? ଗ୍ରୀକ୍ ବର୍ଣ୍ଣମାଳାରୁ ଏହି ଶବ୍ଦ ଅଣାଯାଇଛି। ଏହି ବର୍ଣ୍ଣମାଳାର 15 ନମ୍ବର ଶବ୍ଦ ହେଉଛି ଓମିକ୍ରନ୍। 13 ଏବଂ 14 ନମ୍ବର ଶବ୍ଦକୁ ଜାଣିଶୁଣି ଛାଡ଼ି ଦିଆଯାଇଛି, ଯାହା ହେଉଛି ନ୍ୟୁ ଏବଂ ଜି। ଯେହେତୁ ଚୀନ ରାଷ୍ଟ୍ରପତିଙ୍କ ନାଁ ସି ଜିନପିଙ୍ଗ, ତେଣୁ ନ୍ୟୁ ଏବଂ ଜି ଶବ୍ଦକୁ ଛାଡ଼ି ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ କ'ଣ କରିବେ? କେବଳ ମାସ୍କ ବ୍ୟବହାର ଉପରେ ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ସାମାନ୍ୟ ଥଣ୍ଡା ଥିଲେ ବି ଅନ୍ୟମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଯେମିତି ପୂର୍ବରୁ ଦୂରତା ପାଳନ କରୁଥିଲେ, ଠିକ୍ ସେମିତି ଦୂରତା ପାଳନ କରନ୍ତୁ। ନିଜେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଆଗକୁ ତୃତୀୟ ଲହରୀ ବି ଆସିପାରେ, ତେଣୁ ସେଥିପ୍ରତି ସଜାଗ ରୁହନ୍ତୁ। ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।